ଜମି ପଟ୍ଟା ପାଇଁ ଗାଁରୁ ବାସନ୍ଦ, ଗୁଜବର ଶିକାର ହେଲେ ପାଲ ପରିବାରର ସଦସ୍ୟ। ଅପପ୍ରଚାର ପରେ ଘରକୁ ଆସୁଛି ଫୋନ୍ କଲ୍। ମିଛ ଗୁଜବକୁ ନେଇ ବାସନ୍ଦ ହୋଇଛନ୍ତି ନବରଙ୍ଗପୁର ଉମରକୋଟ ମ୍ୟୁନିସିପାଲିଟି ଦସରପଦା ସାହିର ପାଲ ହି ପରିବାର। ପରିବାରର ଦୁଇ ଭାଇ ସୁଶିଲ ପାଲ ଓ ଶଙ୍କର ପାଲ ଗତ ଶୁକ୍ରବାର ଜାଗା କିଣିବା ସହ ଉମରକୋଟ ତହସିଲରେ ପଞ୍ଜୀକରଣ ବି କରାଇଥିଲେ। ସରକାରଙ୍କ ନୂଆ ନିୟମ ଅନୁସାରେ ଉମରକୋଟ ତହସିଲଦାର ଘଣ୍ଟାଏ ଭିତରେ ପଟ୍ଟା ବି ଦେଇଥିଲେ। ଜିଲ୍ଲାରେ ଏହା ପ୍ରଥମ ଘଟଣା ହୋଇଥିବାରୁ ପଟ୍ଟା ପ୍ରଦାନ ସମୟରେ ଫଟୋ ଓ ମେସେଜକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ତହସିଲଦାର। ହେଲେ ଜମି ପଟ୍ଟାରେ ଲେଖାଥିବା ଇଂରାଜୀ ଶବ୍ଦ ପ୍ରୋଭିଡେଣ୍ଟ ଶବ୍ଦକୁ କିଛି ଲୋକ କରୋନା ପଜିଟିଭ ବୁଝି ପାଲ ପରିବାରକୁ କରୋନା ହୋଇଥିବା ପ୍ରଚାର କରିଥିଲେ, ଯାହାକୁ ନେଇ ସେଠାକାର ଲୋକ ତାଙ୍କୁ ବାସନ୍ଦ କରିବା ଆରମ୍ଭ କରିଦେଇଥିଲେ।
ତହସିଲଦାର ସେ ପଟ୍ଟା ଓ ଦଲିଲକୁ ହ୍ୱାଟ୍ସଆପ୍ରେ ଇଏରେ ଛାଡ଼ି ଦେଇଥିଲେ। ସେଠି ଲେଖା ହେଇଥିଲା ପ୍ରୋଭାଇଡେଡ଼ ବୋଲି ଲେଖା ହେଇଥିଲା। ସେଟାକୁ ଲୋକ ଭାବୁଛନ୍ତି ପଜିଟିଭ୍ ବାହାରିଛି ବୋଲିକିନା। ସେଠି ପଜିଟିଭ୍ ବାହାରିଛି ଲେଖି ଦେଖିଛନ୍ତି। ଆଉ ତିନି ଭାଇର ନାଁ ସୁଶୀଲ ପାଲ, ସପନ ପାଲ, ଶଙ୍କର ପାଲ ଲେଖା ହେଇଛି। ତାଙ୍କେ କହୁଛନ୍ତି ଏଇଟା କରୋନା ହେଇଛି ବୋଲିକିନା, ଲୋକ ପଜିଟିଭ୍ କରୋନା ହେଇଛି ବୋଲିକିନା ଲେଖିଛନ୍ତି। କାହିଁକି ତହସିଲଦାର ସାଙ୍ଗରେ ଥିଲେ ବୋଲିକିନା ଏମିତି କହୁଛନ୍ତି।
କାଲି ତହସିଲଦାର ଆମକୁ ଗୋଟେ ଜମି ପଟ୍ଟା ଦେଇଛନ୍ତି ଯେ, ଆଉ ଲୋକମାନେ ଭାବୁଛନ୍ତି ଯେ କରୋନା ସାର୍ଟିଫିକେଟ୍ ଦେଉଛନ୍ତି। ସେଟା ପାଇଁ ଆମକୁ ସାଙ୍ଗରେ କିଏ ମିଶାମିଶି କରୁନାହାନ୍ତି। ଆକ୍ଚୁଆଲି ଲୋକ ଜାଣନ୍ତୁ ଏଇଟା ପଟ୍ଟାଟା, ଏଇଟା କରୋନା ସାର୍ଟିଫିକେଟ୍ ବୋଲିକିନା କିଛି ନାହିଁ।
ସେପଟେ ଘଟଣା ସମ୍ପର୍କରେ ତହସିଲଦାର ଜାଣିବା ପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏମିତି ଅପପ୍ରଚାର କରିବା ଦଣ୍ଡନୀୟ ଅପରାଧ। ଏହା ଏକ ଗୁଜବ। ଏହି ଗୁଜବରେ କେହି ବିଶ୍ୱାସ କରନ୍ତୁ ନାହିଁ। ଯାହାର କିଛି ସନ୍ଦେହ ରହିଛି ଆମ ସହ ଯୋଗାଯୋଗ କରନ୍ତୁ ବୋଲି କହିଛନ୍ତି। ଗୁଜବକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଭଳି ମିଥ୍ୟା ଗୁଜବ ଯିଏ ପ୍ରଚାର କରୁଛି, ଏହା ଉମରକୋଟ ପାଇଁ ଠିକ୍ ନୁହଁ, ସମସ୍ତଙ୍କ ପାଇଁ ଠିକ୍ ନୁହଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମିଥ୍ୟା ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଏହି ସମୟରେ ଆମକୁ ସଠିକ୍ ତଥ୍ୟ ହିଁ ଜାଣିବା ନିହାତି ଦରକାର।
ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।